ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପୁରୀର ଅନ୍ୟତମ ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟ ଦର୍ଶନର ପଞ୍ଚମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ସଭାକକ୍ଷରେ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଡକ୍ଟର ପ୍ରତିଭା ମହାରଥୀ, ଅତିରିକ୍ତ ଶାସନ ସଚିବ ତଥା କବି ଶ୍ରୀଯୁକ୍ତ ମଧୁସୂଦନ ଦାସ, ପ୍ରଫେସର ଶଶାଙ୍କ ଚୂଡ଼ାମଣି, ଲେଖକ ବିଶ୍ୱପ୍ରକାଶ ପଟ୍ଟନାୟକ, ସଂଗ୍ରାମ କେଶରୀ ସାମନ୍ତରାୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଦିବ୍ୟଦର୍ଶନର ଏହି ପ୍ରୟାସକୁ ପ୍ରଶଂସା କରିବା ସହ ଲେଖକମାନେ ସରଳ ହେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଆଗାମୀ ପିଢ଼ି ପାଇଁ ଆଦର୍ଶ ହେବାକୁ ହେଲେ ସରଳ କବିତା ରଚନା କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ପ୍ରତିବର୍ଷ ପରି ଚଳିତ ବର୍ଷ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶ୍ରୀ ରାମଭକ୍ତ ଲକ୍ଷ୍ମୀଧର ଜେନା, ବିଶ୍ୱପ୍ରକାଶ ପଟ୍ଟନାୟକ, ବସନ୍ତ ମାଝୀ, ଭାରତୀ ଦାସ, ବେଣୁଧର ସୂତାର, ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ, ପ୍ରତିଭା ତ୍ରିପାଠୀ, ଦିଲୀପ କୁମାର ମହାନ୍ତି, ସଂଯୁକ୍ତା ପରିଡ଼ା, ଅଭିନବ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଦାସଙ୍କୁ ଦିବ୍ୟଦର୍ଶନ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଶେଷରେ ଦିବ୍ୟଦର୍ଶନର ସମ୍ପାଦିକା ପ୍ରଭାସିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବକୁ ସର୍ବାଣୀ ଦାସ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ମନୋରମା ପାତ୍ର, ଯୋଗେଶ୍ୱର ପ୍ରହରାଜ, ବିଜୟଲକ୍ଷ୍ମୀ ଦାସ, ସୁଶ୍ରୀ କ୍ରିଷ୍ଣା ମହାପାତ୍ର ସଂଯୋଜନା କରିଥିଲେ। ସୁବାସିନୀ ଦଳ, ହରପ୍ରିୟା ସାହୁ, ଚିନ୍ମୟୀ ଗଜେନ୍ଦ୍ର, ସନ୍ନ୍ୟାସୀ ନାୟକ, ରାଧାକୃଷ୍ଣ ପ୍ରଧାନୀ, ପ୍ରତିମା ମିଶ୍ର ଷଡ଼ଙ୍ଗୀ, ଅଧ୍ୟାପକ ଭାରତୀଭୂଷଣ ଦାସ, କନକଲତା ଦାସ, ଚନ୍ଦ୍ରଶେଖର ମହାରଣା, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଦାମୋଦର ମହାନ୍ତି, ମିନତୀ ପଟ୍ଟନାୟକ ପ୍ରମୁଖ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଓମକାର ଦାସ, ମନୀଷା ଅଲିଭା, ପ୍ରୀତିଶା ମହାପାତ୍ର ସଭା ପରିଚାଳନାରେ ସହଯୋଗ କରିଥିଲେ।
ଦିବ୍ୟଦର୍ଶନ ଆମର ଅନୁଭବରେ ଈଶ୍ୱର ପତ୍ରିକା ସବୁ ବର୍ଷ ଅକ୍ଷୟ ତୃତୀୟାରେ ଆମର ଉନ୍ମୋଚନ ହୁଏ। ଆଉ ଦିବ୍ୟଦର୍ଶନର ବାର୍ଷିକ ମହୋତ୍ସବ ଏଇ ଅକ୍ଷୟ ତୃତୀୟାରେ ଆମେ କରିଥାଉ। ଦିବ୍ୟଦର୍ଶନ ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଶୃଙ୍ଖଳିତ ସମାଜ, ଗୋଟେ ମାନବ ସମାଜ ଗଠିତ ହେବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ଜୀବଜନ୍ତୁ, ପଶୁପକ୍ଷୀ, ମଣିଷ ସମସ୍ତଙ୍କୁ କେମିତି ଭଲ ପାଇବେ, ଆଉ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଭାବନା ମନରେ ଆଣିବେ ଏବଂ ପରିବେଶକୁ ଧାର୍ମିକମୟ କରିଦେବେ। ଆଉ ଯେଉଁମାନେ ଟିକେ ଆମର ଆଗାମୀ ପିଢ଼ିମାନଙ୍କୁ ପ୍ରେରଣା ଉତ୍ସାହ ଯୋଗାଇବ ଯେ ଗୋଟେ ସୁନ୍ଦର ସମାଜ ଗଢ଼ିବା ପାଇଁ, ଆଉ ଆମର ଏଇ ଭାରତ, ଆମର ଏଇ ଓଡ଼ିଶା ଆଉ ଏଇ ପୁରୀ ଜିଲ୍ଲା ଯେମିତି ସବୁଠି ନମ୍ବର ୱାନ୍ ହେବ, ଆଉ ଜଗନ୍ନାଥଙ୍କର ଜାଗା। ତେଣୁ ଦିବ୍ୟ ଚେତନା, ଦିବ୍ୟ ଭାବନାର ମନୋବୃତ୍ତି ନେଇ ଆଉ ଶାନ୍ତି ଶୃଙ୍ଖଳା କେମିତି ପ୍ରତିଷ୍ଠା ହେବ, ସେଥିପାଇଁ ସମସ୍ତେ କେମିତି ଖୁସିରେ ରହିବେ, ସେଇ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇ ଅନୁଭବରେ ଈଶ୍ୱର ଦିବ୍ୟଦର୍ଶନ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ରୂପରେ ଆମେ ପାଇଥିଲୁ। ଆମର ଅବତାର, ଠାକୁରଙ୍କର ଅବତାର ପରି ଲାଗୁଥିଲେ। ବହୁ ଲେଖକ ଲେଖିକା ଓଡ଼ିଶା ସାରା ଆସି ସେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଅନ୍ତରରୁ। ଆଉ ସମସ୍ତଙ୍କର ସହଯୋଗର ହାତ ବଢ଼େଇଲେ ଆମେ ନିଶ୍ଚିନ୍ତ ଆମ ଭିତରେ ଯେଉଁ ଦିବ୍ୟତା ଅଛି ଆମେ ତାକୁ ପରିପ୍ରକାଶ କରିପାରିବା ଏବଂ ଅନ୍ୟମାନଙ୍କର ଗୋଟେ ଗୋଟେ ଉଦାହରଣ ହୋଇପାରିବା। ଧନ୍ୟବାଦ।
ଦିବ୍ୟଦର୍ଶନ ଆଧ୍ୟାତ୍ମିକ ପତ୍ରିକାର ଆଜି ହେଉଛି ପଞ୍ଚମ ବାର୍ଷିକ ଉତ୍ସବ। ମୁଁ ସେ ପତ୍ରିକାର ମୁଖ୍ୟ ସମ୍ପାଦକ, ସମ୍ପାଦିକା ଅଛନ୍ତି ପ୍ରଭାସିନୀ ମିଶ୍ର। ଆମର ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଆମେ ଏହି ଉତ୍ସବ ପାଳନ କରିଥାଉ। କିଛି କବିଙ୍କୁ ସମ୍ମାନିତ କରୁ, କବିତା, ଆଧ୍ୟାତ୍ମିକ କବିତା ଆସର ହୁଏ। ତେଣୁ ମୁଁ ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଦିବ୍ୟଦର୍ଶନର ଶୁଭକାମନା କାମନା କରୁଛି।